ଉଦଳା 3 ନମ୍ବର ୱାର୍ଡର ସ୍ପଷ୍ଟ ଦିବାଲୋକରେ ଗ୍ରିଲ ଭାଙ୍ଗି ଲୁଟିଲେ ଲୁଟେରା। 6 ଲକ୍ଷ ଟଙ୍କାର ଗହଣା ସହ 50,000 ଟଙ୍କା ଲୁଟ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ପୋଲିସକୁ ଚୋର ଚ୍ୟାଲେଞ୍ଜ କରି ସ୍ପଷ୍ଟ ଦିବାଲୋକରେ ଲୁଟିନେଲେ ଲୁଟେରା। ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଉଦଳା ଏନ୍ଏସିର ନାଗପାଳ ଅଧୀନସ୍ଥ 3 ନମ୍ବର ୱାର୍ଡର ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ହୋଇଛି ଲୁଟ୍। ସୂଚନା ମୁତାବକ, 3 ନମ୍ବର ୱାର୍ଡର ଅବସରପ୍ରାପ୍ତ ଶିକ୍ଷକ ହରେକୃଷ୍ଣ ମହାନ୍ତି ଏବଂ ପତ୍ନୀ ନିରୁପମା ମହାନ୍ତି ଡିସେମ୍ବର 31 ଇଂରାଜୀ ନବବର୍ଷର ଶେଷ ଦିନ ଥିବାରୁ ଗ୍ରିଲ୍ରେ ତାଲା ପକାଇ କପ୍ତିପଦା ଥାନା ଅନ୍ତର୍ଗତ ପେଡ଼ାଗୁଡ଼ି ଗ୍ରାମର ନିଜ ଶ୍ୱଶୁର ଘରକୁ ଘରୋଇ ବନ୍ଧୁ ମିଳନ ପାଇଁ ଦିନ 11ଟା ସମୟରେ ଯାଇଥିଲେ। ତେବେ ବନ୍ଧୁବାନ୍ଧବ ସହ ଖିଆପିଆ ସାରିବା ପରେ ନିଜ ବାସଭବନକୁ ସନ୍ଧ୍ୟା ସମୟରେ ଫେରି ଦେଖିବା ବେଳକୁ ଶୋଇବା ଘରେ ଥିବା ଗଡରେଜ୍ ଆଲମିରା ଖୋଲା ହୋଇ ବିଛଣା ଉପରେ ବହୁ ସାମଗ୍ରୀ ଏଣେତେଣେ ପଡ଼ିଛି। ଗଡରେଜ୍ ଭାଙ୍ଗି ସୁନା ଗହଣା ସହ ରଖିଥିବା ଟଙ୍କା ଚୋରି ହୋଇଥିବା ଦେଖି ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗଡରେଜ୍ ଭିତରେ ଥିବା ଗହଣାପତ୍ର ସମେତ 50,000 ଟଙ୍କା ଲୁଟ୍ ହୋଇଥିବାର ସୂଚନା ମିଳିଥିବା ବେଳେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। କିଛିଦିନ ପୂର୍ବରୁ ଉଦଳା ସହରର ମୁଖ୍ୟ ବଜାରରେ ଦୁଇ ଦୁଇଟି ଦୋକାନ ପଛପଟୁ ସିନ୍ଧି କରି ଏବଂ ଗ୍ରିଲ୍ ଭାଙ୍ଗି ଲୁଟ୍ ହୋଇଥିବା ବେଳେ ପୋଲିସ ବିଭାଗ ଚୋର ଧରିବାରେ ଏବେ ବି ବିଫଳ ହୋଇଥିବା ସତ୍ତ୍ୱେ ପୁଣି ସ୍ପଷ୍ଟ ଦିବାଲୋକରେ ଚୋରି ଘଟଣା ପୋଲିସ ବିଭାଗର ମୁଣ୍ଡ ବଥାକୁ ବଢ଼ାଇ ଦେଇଛି। ଉଦଳା ଅଞ୍ଚଳରେ ବହୁ ସଂଖ୍ୟାରେ ବେଙ୍ଗଲ ମିସ୍ତ୍ରୀ କାର୍ଯ୍ୟ କରୁଥିବାରୁ ବିଭିନ୍ନ ସମୟରେ ଏହିପରି ଘଟଣା ଘଟୁଥିବା କଥା ଅଞ୍ଚଳରେ ଆଲୋଚନା ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ଉଦଳା ପୋଲିସ ଚୋର ଧରିବାରେ ବିଫଳ ହୋଇଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ କେବେ ଚୋର ଧରିବାରେ ସଫଳ ହେଉଛି। ମୟୂରଭଞ୍ଜ କପ୍ତିପଦାରୁ ସୂର୍ଯ୍ୟକାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।